ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତୃତ୍ୱ ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତା ପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ହେ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହରି ବୋଲ ହରି ବୋଲ ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ, ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମଥାମୁଣ୍ଡ ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଏ ଧର୍ମ କଥା ମନ ଦେଇକି ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ, ଅଧିକରୁ ଅଧିକ ଶ୍ରୋତାବନ୍ଧୁ ଦେଖିବେ। ଦେଖିଲା ମାନେ ଆପଣମାନେ ଜାଣିଥିବେ ଇଏ ପୃଥିବୀରୁ ପାପହରଣ ହେଇଯିବ। ଏ କଥା ଶାସ୍ତ୍ରରେ ଅଛନ୍ତି, ଆପଣମାନେ ଶାସ୍ତ୍ରରେ ଶୁଣିଥିବେ, ଇଏ ମନଗଢ଼ କଥା ନୁହେଁ। ଏଣୁ ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଦିନକୁ ଦିନ ତ ଶ୍ରୋତାବନ୍ଧୁ କମ୍ କମ୍ ଶୁଣିକା ଯାଉଛନ୍ତି, ଯାହା ହଉ ଯେତିକି ହେଲେ ତ ଆମର ପାପ ଧ୍ୱଂସ ହେଇ ଧର୍ମ ତ ଆସିବ, କମ୍ ଆସିବ ଆଉ ପାସ୍ ମାର୍କ ଆମର ରହିବନି। ହଉ, ଆପଣମାନେ ଆଜି ଶୁଣିବେ ମହାଜ୍ଞାନୀ ରାବଣର ଅଧୋଗତି ହେଲା କାହିଁକି। ଆପଣମାନେ ଶୁଣିଛନ୍ତି, ଆମର ଏଇ ଅନୁଷ୍ଠାନରେ ଶୁଣିଛନ୍ତି, ବିଭିନ୍ନ ବକ୍ତାଙ୍କ ପାଖରୁ ଶୁଣିଛନ୍ତି। ଖାଲି ସୀତା ଦେବୀଙ୍କୁ ରାବଣ ହରଣ କଲା ବୋଲି ସମସ୍ତଙ୍କର ଲକ୍ଷ୍ୟ ତାର ପୁତ୍ର ନାତି ବଂଶ ସହିତ ରାମ ମାରିଲେ। ଖାଲି ସେତିକି ନୁହେଁ ଶ୍ରୋତାବନ୍ଧୁ, ବହୁତ କାରଣ ଅଛି। ସେ ବିଷୟରେ ଆପଣମାନେ ଆଗରୁ ଶୁଣିଥିଲେ, କିନ୍ତୁ ଆଜି ପୁଣି ଥରେ ଶୁଣନ୍ତୁ, ଆପଣଙ୍କର ମନେ ନଥିବ। ଯେତେବେଳେ ରାବଣ 10,000 ବର୍ଷ ତପସ୍ୟା କରିଥିଲା। ବ୍ରହ୍ମା ଆସିକି ବର ଯାଚିଲେ। ରାବଣ କହିଲା, ଦେବତା, ଦାନବ, କିନ୍ନର, ଚାରଣ, ସୁପର୍ଣ୍ଣ, ଯକ୍ଷ, ରକ୍ଷ, ବିଦ୍ୟାଧର ଏମାନଙ୍କ ହାତରେ ମୁଁ ମରିବି ନାହିଁ। ଦୟାକରି ମୋତେ ଏଇ ବର ଦିଅନ୍ତୁ, ମନୁଷ୍ୟମାନଙ୍କ କଥା କାହିଁକି ମାରିବି? ସେଇ ଜିନିଷଟା ଛାଡ଼ି ଦେଇଥିଲା। ମନୁଷ୍ୟମାନେ ତ ଆମର ଖାଦ୍ୟ, ଆଉ ନର ବାନର ଛେଳି ମେଣ୍ଢା ପଶୁ ପକ୍ଷୀ ସବୁ ତ ଆମର ଖାଦ୍ୟ, ଆଉ ତାଙ୍କୁ କାହିଁକି ଆଉ ବର ମାଗିବି? ସେଇଥିପାଇଁ ରାବଣ ମନୁଷ୍ୟମାନଙ୍କୁ ଖାତିର କରିନଥିଲା। କହୁଛି ସେ କଥା। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରୁ ଯୁଦ୍ଧରେ ହାରିକି ଆସିଲା, ସେଇ କଥା କହୁଛି। ତାପରେ ବ୍ରହ୍ମା କହିଥିଲେ, ତୁ ଯାହା କହିଲୁ ତୋତେ ଫଳୁ, କିନ୍ତୁ ମନୁଷ୍ୟମାନଙ୍କ ଅପରାଧୀ ହେଲେ ତୁ ମନୁଷ୍ୟ ହାତରେ ଅବଶ୍ୟ ମରିବୁ। ଏ କଥାଟା ଥିଲା। ତାପରେ ରାବଣର କେତେ ଭୁଲ ରହିଗଲା ଆପଣମାନେ ଆଜି ଶୁଣନ୍ତୁ। ରାବଣ ବର ଦେଇକି ଗଲେ ନା କ'ଣ, ବ୍ରହ୍ମା ବର ଦେଇକି ଗଲେ। ଗଲା ପରେ ଆମ ଏଇ ତ୍ରେତୟା ଯୁଗର କଥା, ମର୍ଯ୍ୟାଦା ପୁରୁଷ ରାମଙ୍କର ପିତୃପୁରୁଷ ଦୁଇ ପୁରୁଷ ଖଣ୍ଡ ଆଗରୁ ଆପଣମାନେ ତ ଶୁଣିଛନ୍ତି। ସେଇ ସୂର୍ଯ୍ୟବଂଶରେ ଅନରଣ୍ୟ ନାମରେ ଜଣେ ରାଜା ଥିଲେ। ତାଙ୍କ ସହିତ ରାବଣ ଯୁଦ୍ଧ କଲା। ଧର୍ମଯୁଦ୍ଧ ହେଇଥିଲା ତ ଅଲଗା କଥା ହେଇଥାନ୍ତା, ମାୟା ଯୁଦ୍ଧ କଲା। ରାବଣ ବହୁତ ମହାଜ୍ଞାନୀ ହେଲେ ବି ବହୁତ ମାୟା କରେ। ତା ଅପେକ୍ଷା ଆହୁରି ତାର ପୁଅ ଇନ୍ଦ୍ରଜିତ ଆହୁରି ବେଶୀ ମାୟା। ମାୟା ଯୁଦ୍ଧ କରିକି ଅନରଣ୍ୟ ରାଜାଙ୍କୁ ଯମଭୁବନକୁ ପଠାଇଦେଲା, ମାରିଦେଲା। ଅନରଣ୍ୟ ରାଜା ଅଭିଶାପ ଦେଇଥିଲେ, ଦୁଷ୍ଟ ରାବଣ, ତୁ ମାୟା ଯୁଦ୍ଧ କରି ମୋର ପ୍ରାଣ ନେଲୁ, ମୋରି ବଂଶରେ ଜନ୍ମ ହୋଇ ତୋର ପୁତ୍ର ନାତି ସହିତ ତୋତେ ମାରିବେ, ଏକଥା ମନେ ରଖିଥା। ଗୋଟିଏ ଭୁଲ ଆପଣମାନେ ଶ୍ରୋତାବନ୍ଧୁ ଶୁଣନ୍ତୁ। ଦ୍ୱିତୀୟ ଭୁଲ କଥା ଶୁଣନ୍ତୁ। ସେଇ ବଂଶର ତ ମର୍ଯ୍ୟାଦା ପୁରୁଷ ରାମ ଜନ୍ମ ହେଇକି ସେ ତ ମାରି ନାହିଁ, ଆଗକୁ ଆପଣମାନେ ଶୁଣିବେ ମାରିବେ। ଦିନେ ରାବଣ ଦିଗ୍ବିଜୟ କରିବାକୁ ଯାଇଥିଲେ। ବେଦମତୀ କନ୍ୟା, ସେ ତ ଆପଣମାନେ ଶୁଣିଛନ୍ତି ଆଗରୁ, ସେ ତ ଲକ୍ଷ୍ମୀ ସ୍ୱରୂପା କନ୍ୟା। ସେ ନାରାୟଣଙ୍କର ମନୋହାରୀ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ। ରାବଣ ଦେଖିଲା ଅତି ସୁନ୍ଦରୀ କନ୍ୟା। ବେଦମତୀକୁ ଦେଖି କାମ ବାଣରେ ଅସ୍ଥିର ହୋଇ ତାକୁ ବଳାତ୍କାର କଲା। ବେଦମତୀ କନ୍ୟା ରାବଣକୁ ଅଭିଶାପ ଦେଇଥିଲା, ମୁଁ ସତୀ ନାରୀ, ବିଷ୍ଣୁଙ୍କ ଘରଣୀ, ମୋତେ ବଳାତ୍କାର କରି ମୋ ସହିତ କ୍ରୀଡ଼ା କଲୁ। ଇଏ ହେଉଛି ସତ୍ୟଯୁଗ କଥା ଶ୍ରୋତାବନ୍ଧୁ। ବେଦମତୀ କନ୍ୟା କହୁଛନ୍ତି, ତ୍ରେତା ଯୁଗରେ ମୁଁ ବିଷ୍ଣୁଙ୍କ ଘରଣୀ ହୋଇଥିବି, ମୋତେ ହରଣ କଲେ ତୁ ଅବଶ୍ୟ ମରିବୁ। ଆପଣ ଗୋଟିଏ କଥା ଶୁଣିଲେ।
ତାପରେ ଆଉ ଦିନେ ରାବଣ କୈଳାସ ପର୍ବତକୁ ଟେକିବାକୁ ଯାଇଥିଲା, ଟେକି ଦେଇଥିଲା। ସେତେବେଳେ ତ ଆପଣ ଶୁଣିବେ, ଇଏ ରାମାୟଣ ଶୁଣିଗଲା ସରିଗଲା ପରେ ଆପଣ ଶୁଣିବେ, ଶୁଣିଛନ୍ତି ବି ମଧ୍ୟ। ରାବଣ ଯେତେବେଳେ କୈଳାସ ପର୍ବତକୁ ଟେକି ଦେଇଥିଲା, ସେତେବେଳେ ଶଙ୍କର ଭଗବାନ ଆଉ ପାର୍ବତୀ ରତି କ୍ରୀଡ଼ା ଅବସ୍ଥାରେ ଥିଲେ। ଆଉ ଅନ୍ୟମାନେ ବି ମତ ଦେଇଛନ୍ତି ଲେଖକ, ସେତେବେଳେ ବିମାନ ଥିଲା। ଶିବ ପାର୍ବତୀ କଥାବାର୍ତ୍ତା ହେଉନଥିଲେ। ବିଭିନ୍ନ ପ୍ରକାର ତ ଶ୍ରୋତାବନ୍ଧୁ ଲେଖିଛନ୍ତି, ଆପଣ ଯେଉଁଟା ଠିକ୍ ତାକୁ ନେବେ। ଯେତେବେଳେ ପର୍ବତ ରାବଣ ଟେକିଲା, ଦୋହଲିବା ଅବସ୍ଥାରେ ହେଲା, ସେତିକିବେଳେ ପାର୍ବତୀ ଦେବୀ ମହାଦେବ କୁଣ୍ଢେଇ ପକାଇଲେ। ସେଇଠୁ ତାଙ୍କର ରାଗ ଶାନ୍ତ ହୋଇଥିଲା। ଏ କଥା ବି ମଧ୍ୟ ଶାସ୍ତ୍ରରେ ଅଛନ୍ତି। ହଉ, ସେ କଥା ସେତିକି ଥାଉ। ରାବଣ ଯେତେବେଳେ ତାପରେ ଆସିକି ମହାଦେବ କହିଲେ କାହିଁକି ଏମିତି ହେଲା? ରାବଣ ଦେଖିଲା, ସେ ତ ବହୁତ କଥା। ଆଉ ତାପରେ ଯେତେବେଳେ ରାବଣ ଫେରିଲା ଏତେ ବଡ଼ କଥାଟେ କରିକି, ତା ପୂର୍ବ କଥା ଶୁଣନ୍ତୁ। ରାବଣ ଖାଲି ଟିକେ ହାତ ଟିପା ଦେଇଦେଲା, ମହାଦେବ ଟିକେ ହାତ ଟିପା ପର୍ବତ ଉପରେ ଦେଇଦେଲେ। ସେତେବେଳେ ରାବଣ ତଳେ ଅଛି, ହାଉଳି ଖାଇକି ଡାକିଲା, ଏ ତ କଥା ବଢ଼ିଯିବ। ହାଉଳି ଖାଇକି ଡାକିଲା, ମରିଗଲି ମରିଗଲି ମରିଗଲି। ମହାଦେବ ଦୟାକରି ଆସି ରାବଣକୁ ଉଦ୍ଧାର କରିଥିଲେ। ଫେରିଲା ବେଳେ ନନ୍ଦୀ ତ ଆପଣମାନେ ଜାଣିଥିବେ କେମିତିଆ ରୂପ, ମର୍କଟ ରୂପ ଭଳି। ନନ୍ଦୀକି ରାବଣ ଖାତିର ନ କରି ଖତେଇ ହେଉଥିଲା। ନନ୍ଦୀ ଅଭିଶାପ ଦେଇଥିଲେ, ମୋର ମର୍କଟ ରୂପ ଦେଖି ତୁ ଗର୍ବରେ ମୋତେ ଖତେଇ ହେଲୁ। ତ୍ରେତା ଯୁଗରେ ମର୍କଟମାନେ ତୋ ଗର୍ବକୁ ଚୂନା କରିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେଇ କର୍ମଫଳ ରାବଣକୁ ଗତକାଲି ଯୁଦ୍ଧରେ ଫଳିଲା। ରାବଣ ଗୋଟିଏ ହେଲେ ମର୍କଟ ମାରିପାରିଲା ନାହିଁ। ମର୍କଟଙ୍କ ଠାରୁ ମାଡ଼ ଖାଇକି ଫେରିଲା। ତାପରେ ଶ୍ରୋତା ବନ୍ଧୁ, ଆଉ ଦିନେ ରାବଣ ରମ୍ଭା ଅପ୍ସରା ସହିତ ବଳାତ୍କାର କରି କ୍ରୀଡ଼ା କରିଥିଲା। ରମ୍ଭା ଅପ୍ସରା ଅଭିଶାପ ଦେଇଥିଲା, ତୁ ନାରୀ ଜାତିକୁ ଅବମାନନା କଲୁ, ଦିନ ଆସିବ ସେଇ ନାରୀ ପାଇଁ ତୋର ବଂଶ ବୁଡ଼ିବ। ଆଉ ଦିନେ ଶ୍ରୋତା ବନ୍ଧୁ, ବରୁଣ ରାଜାଙ୍କ ପୁତ୍ର ଅଭିଶାପ ଦେଇଥିଲେ। ତାପରେ ଶ୍ରୋତା ବନ୍ଧୁ, ସେଇ ତ୍ରେତୟା ଯୁଗ କଥା। ରାବଣ ଭାଇ ବିଭୀଷଣ ରାବଣକୁ ଯେତେ ସୀତାଙ୍କ ବିଷୟରେ ବୁଝେଇଥିଲା, ଯେତେ ରାବଣର ହିତ ଚିନ୍ତା କରିଥିଲା, ରାବଣ ସେ କଥା ବୁଝିପାରିଲା ନାହିଁ, ଓଲଟି ପଦାଘାତ କରୁଥିଲା। ସ୍ୱୟଂ ନାରାୟଣଙ୍କର ଯାଇକି ବିଭୀଷଣ ସେବକ ବର୍ତ୍ତମାନ ସୁଦ୍ଧା ହେଇକି ଅଛି। ଖାଲି ତ୍ରେତା ଯୁଗ ନୁହେଁ ଶ୍ରୋତା ବନ୍ଧୁ, ବିଭୀଷଣ ସବୁ ଯୁଗରେ ନାରାୟଣଙ୍କର ସେବକ। ବର୍ତ୍ତମାନ କଳିଯୁଗରେ ବି ସେଇ ନାରାୟଣଙ୍କର ଅବତାର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତ ସେବକ। ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ବିଭୀଷଣ କର୍ପୂର ଜଗନ୍ନାଥଙ୍କର ଆଳତି ଅଦ୍ୟାବଧି ଚାଲିଛି।
ତାପରେ ଶ୍ରୋତା ବନ୍ଧୁ, ରାବଣ ଭାବୁଛି, ସମସ୍ତଙ୍କ ଅଭିଶାପ କ'ଣ ଏକାବେଳେ ଫଳିବ? ମୋ ବଂଶଟା କ'ଣ ସତରେ ରାମ ନିବଂଶ କରିଦେବ? ଏଭଳି ଚିନ୍ତା କରି ପାତ୍ରମନ୍ତ୍ରୀମାନଙ୍କୁ କହିଲା, ମୁଁ ଭୟଙ୍କର ବିପଦରେ ପଡ଼ିଛି। ମୋର ଘର ଦ୍ୱାରକୁ ତୁମେମାନେ ସାବଧାନ ହୋଇ ଜଗିଥାଅ। ମୋର ଦେବତା ଦାନବମାନଙ୍କୁ ଡର ନଥିଲା କି ଏବେ ବି ତାଙ୍କୁ ମୋର ଡର ନାହିଁ। ବର୍ତ୍ତମାନ ନର ବାନରଙ୍କୁ ଦେଖିଲେ ମୋତେ ଡର ଲାଗୁଛି। ଏବେ ଗୋଟିଏ କଥା ମୋର ମନକୁ ଆସୁଛି, ସେଇ କଥା କଲେ ମୁଁ ଭାବୁଛି ଭୟରୁ ମୁଁ ମୁକ୍ତି ହେବି। ପାତ୍ରମନ୍ତ୍ରୀମାନେ କହିଲେ, ରାଜା ପ୍ରକାଶ କରନ୍ତୁ। ରାବଣ କହିଲା, ବ୍ରହ୍ମାଙ୍କ ବର ପାଇ ମୋର କୁମ୍ଭକର୍ଣ୍ଣ ଭାଇ ଘରେ ଶୋଇଛି, ତାକୁ ମୋ କଥା କହି ଉଠେଇବ, ମୋ ପାଖକୁ ତାକୁ ଆଣିବ। ସେହି କେବଳ ବ୍ରହ୍ମାଙ୍କ ବରରେ ନର ଆଉ ବାନରମାନଙ୍କୁ ମାରିପାରିବ। ଯିବ ଯାଇକି ଯୁଦ୍ଧକୁ ଯିବ, ଯାଇକି ନର ବାନରକୁ ଯମ ନିକେତନକୁ ପଠାଇଦେବ, ତାପରେ ଆସିକି ତାର ନିର୍ଭୟରେ ତାର ଶୋଇଥାଉ। ଯେମିତି କୁମ୍ଭକର୍ଣ୍ଣ କଥା ରାବଣ ପାଟିରୁ ବାହାରିଛି ଶ୍ରୋତା ବନ୍ଧୁ, ସଙ୍ଗେ ସଙ୍ଗେ ପାତ୍ରମନ୍ତ୍ରୀ ଆଉ ରାକ୍ଷସମାନେ କାଳ ବିଳମ୍ବ ନ କରି, କେଜାଣି 30-35 ଯାଇଛନ୍ତି, କମ୍ ନୁହନ୍ତି କି ଆହୁରି ବେଶୀ ହେଇପାରେ, ସାଙ୍ଗେ ସାଙ୍ଗେ ଯାଇକି କୁମ୍ଭକର୍ଣ୍ଣର ବେଡ଼ରୁମ୍ ପାଖରେ ଯାଇକି ପହଞ୍ଚି ଦରୁଆନକୁ କହିଲେ, ଯାଅ, ରାଜା ପଠେଇଛନ୍ତି, ରାଣୀକୁ କହିବ ସିଏ ନିର୍ଦ୍ଦେଶ ଦେଲେ, ତାପରେ ଆମ୍ଭେ ଯାଇ କୁମ୍ଭକର୍ଣ୍ଣକୁ ଉଠେଇବୁ। କୁମ୍ଭକର୍ଣ୍ଣ ତ ରାଜକୁମାର। ଏକଥା ଶୁଣି ରାଣୀମାନେ ଏତେ ଗୁଡ଼ିଏ ଲୋକ ସାଇଡ଼୍ ଦେଇଦେଲେ। ରାକ୍ଷସମାନେ ସୁବାସିତ ଫୁଲମାଳ, ଖାଦ୍ୟ, ମଦ, ଜଳ ସବୁ ଧରି କୁମ୍ଭକର୍ଣ୍ଣ ବେଡ଼ରୁମ୍ରେ ପହଞ୍ଚିକି ଦେଖିଲେ, ସେ ରୁମ୍ଟି ଶ୍ରୋତା ବନ୍ଧୁ 12 ଯୋଜନ ଲମ୍ବ। ବର୍ତ୍ତମାନ ଆମର ଛୋଟକାଟିଆ ସମୁଦ୍ର ଯେଉଁ ସବୁ ଅଛନ୍ତି, ସବୁ ସମୁଦ୍ର ତ ସମାନ ଚଉଡ଼ା ନୁହେଁ। ଚାରି ସମୁଦ୍ର ଭିତରୁ ଗୋଟେ ସମୁଦ୍ର ଚଉଡ଼ା ଯେତିକି, ତାର ଚାରି ଭାଗରୁ ଭାଗେ। କୁମ୍ଭକର୍ଣ୍ଣ ବୀର ଶୋଇଛି, ପର୍ବତ ଭଳି ଶରୀର, ସମୁଦ୍ର ଗର୍ଜନ ଭଳି ନିଶ୍ୱାସର ଶବ୍ଦ ଶୁଭୁଛି। ଡରେ ଡରେ ରାକ୍ଷସମାନେ ଯାଉଛନ୍ତି। ତାଙ୍କର ଆଉ ତ କିଛି ସେଠି ନାହିଁ। ଭୁଲରେ ଚାଲିଗଲେ ନାକ ସିଧାକୁ। କୁମ୍ଭକର୍ଣ୍ଣର ନିଶ୍ୱାସ ପବନରେ ଉଡ଼ିକି ସବୁ ପଡ଼ିଗଲେ। ଏତେ ଜୋର ତା ନିଶ୍ୱାସ ତାର। ଆମର ପଞ୍ଜିକାରେ ଯେମିତି ଲେଖୁଛନ୍ତି 49 ପବନ, ଶାସ୍ତ୍ର ଲେଖିଛି 49 ପବନ। ବର୍ତ୍ତମାନ ହିସାବରେ 150ରୁ 180 କିଲୋମିଟର ପବନ ସହିତ ସମାନ ତାର ନିଶ୍ୱାସ। ଏଇଭଳି ଗତି, ତାମାନେ ବାତ୍ୟା ଯେମିତି ହୁଏ। ଯାହା ହଉ, କଷ୍ଟମଷ୍ଟେ କାନ୍ଥକୁ ଧରି ଧରି ପରସ୍ପର ଧରାଧରି ହେଇକି ଯାଉଛନ୍ତି ରାକ୍ଷସମାନେ। କୁମ୍ଭକର୍ଣ୍ଣର ବେଡ଼ରୁମ୍ ରତ୍ନରେ ନିର୍ମିତ, ପଲଙ୍କଟା ବି ରତ୍ନ ପଲଙ୍କ। ଦେଖିକି ରାକ୍ଷସମାନଙ୍କର ମୁଣ୍ଡ ଖରାପ। ତାର ମୁଖରୁ ଦୁର୍ଗନ୍ଧ ବାହାରୁଛି। ଆଉ ଗୋଟା ଗୋଟା ଛେଳି ମେଣ୍ଢା ସବୁ ଖାଇବ ପଶୁମାନଙ୍କୁ, ଆଉ ଗନ୍ଧ ହେବନି, ବାସ୍ନା ହେବ ନା? ଦୁର୍ଗନ୍ଧ ବାହାରୁଛି। ରାକ୍ଷସମାନଙ୍କର ମନେ ପଡ଼ିଗଲା, ଆମେ ତ ଖାଦ୍ୟଦ୍ରବ୍ୟ ଆଣିଲେ, ଏଇ ଖାଦ୍ୟଦ୍ରବ୍ୟରେ ତା'ର ପେଟ ପୂର୍ଣ୍ଣ ହେବ ନାହିଁ। ଚାଲ ଗୋରୁ, ମଇଁଷି, ମେଣ୍ଢା, ଛେଳି କିଛି ଆଣିବା, ନହେଲେ ଆମକୁ ଗିଳିଦେବ। ଏକଥା ଚିନ୍ତା କରି ବାହାରକୁ ଆସି ସବୁ ଯୋଗାଡ଼ କରି ଆଣିଲେ ସବୁ। ସେ ତ ବିରାଟ ବଡ଼ ନଗର କହିଲେ ଚଳେ। ଆଣିଲେ। ତାପରେ ବୁଦ୍ଧି କରି କିଛି ବାଦ୍ୟକାରଙ୍କୁ ଡାକିକି ଆଣିଲେ ରାଜବାଟରୁ। ଶଙ୍ଖ, ଭେରୀ, ତୁରୀ, ମୃଦଙ୍ଗ, କଂସାଳ, ତାଳ ବାଦ୍ୟ ବଜାଉଛନ୍ତି। କେମିତି କୁମ୍ଭକର୍ଣ୍ଣ ଉଠିବ? କୁମ୍ଭକର୍ଣ୍ଣ ନିଦ୍ରା ଆଉ ଭାଙ୍ଗୁନି। ତାର ନିଦ୍ରା ଭାଙ୍ଗିବା ସମୟ ହୋଇନି। 6 ମାସରେ ଥରେ ଆପଣମାନେ ଶୁଣିଛନ୍ତି ଉଠିବ, ଯାହା ଆଗରେ ଦେଖିବ ତାକୁ ଖାଇବ, ଯାହା ସାଙ୍ଗରେ ଯୁଦ୍ଧ କରିବ ସେ ଜିତିବ, କୁମ୍ଭକର୍ଣ୍ଣ ଜିତିବ। ଏ କଥା ତ ଆପଣମାନେ ଆଗରୁ ଶୁଣିଛନ୍ତି। ରାକ୍ଷସମାନେ ସିଂହନାଦ କଲେ, ଖୁବ୍ ଜୋରରେ ଗର୍ଜନ କଲେ, ତଥାପି କୁମ୍ଭକର୍ଣ୍ଣ ଉଠୁନି। ତାପରେ ଇନ୍ଦ୍ରଜିତ କଣ୍ଠସ୍ୱରରେ ବହୁତ ଜୋରରେ ଡାକିଲେ, ତଥାପି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ପୁଣି ଯାଇ ରାବଣର ଅସ୍ତ୍ରଶସ୍ତ୍ର ଘରୁ ମୁଦ୍ଗର, ଗଦା, ପରିଘ, ଅଙ୍କୁଶ, ମୋଟା କିଳା ସବୁ ଆଣିକି ପିଟିଲେ। କାହିଁକି କୁମ୍ଭକର୍ଣ୍ଣ ଉଠିବ? ପୁଣି ଯାଇ ଶାଳ ଗଛ ଆଣିକି ପିଟିଲେ, ତଥାପି କୁମ୍ଭକର୍ଣ୍ଣ ଉଠୁନାହିଁ। ଏମାନେ ବହୁତ ଲୋକ ଯାଇଛନ୍ତି, ସମସ୍ତେ କୁମ୍ଭକର୍ଣ୍ଣ ଉପରେ ଚଢ଼ିକି ଯେତେ କୁଦେଇଲେ ନାଚିଲେ, ତଥାପି କୁମ୍ଭକର୍ଣ୍ଣ ଉଠୁନାହିଁ। ଏମାନେ କୁମ୍ଭକର୍ଣ୍ଣର ନିଶ୍ୱାସ ପବନରେ ବାରମ୍ବାର ତଳେ ପଡ଼ିଯାଉଛି, ଖଣ୍ଡିଆ ଖାବରା ସେତେବେଳକୁ ହେଇସାରିଲେଣି, ତଥାପି କୁମ୍ଭକର୍ଣ୍ଣ ଶ୍ରୋତାବନ୍ଧୁ ଉଠୁନାହିଁ। ପୁଣି ରାକ୍ଷସଙ୍କ ମୁଣ୍ଡରେ ଗୋଟେ ପଶିଲା, ହାତୀ ଦୁଇଟା ନେଇକି ଖୁବ୍ ମୋଟା ମୋଟା ଲୁହା କଡ଼ି ନେଇକି ବାନ୍ଧିକି ଘୋଷାରିବାକୁ ଚେଷ୍ଟା କଲେ, ତଥାପି ଉଠିଲା ନାହିଁ। ପର୍ବତ ଭଳିଆ ଶରୀର, ସେ ହାତୀ ଟାଣିଲେ ସେ ଘୋଷିବ, ହାତୀର କେଜାଣି 10 ଗୁଣ ହେବ। ସମସ୍ତେ ଚିନ୍ତା କଲେ, ତେଲ ଟିଣା ତ ଅଛି ଭଣ୍ଡାର ଘରରେ, ତେଲ ଟିଣାକୁ ଗରମ କରିକି ଆଣିକି ଫୁଟେଇକି ପୁରା ଟକ୍ ଟକ୍ କରି ଆଣିକି କାନରେ ଢାଳିଲେ। ମାଠିଆ ମାଠିଆ ପାଣିକୁ ଗରମ କରିକି ଆଣିକି ପାଟିରେ ଢାଳିଲେ। ତାପରେ ଟିକେ ନିଦ କୁମ୍ଭକର୍ଣ୍ଣର ଭାଙ୍ଗିଲା, ଚାରିଆଡ଼କୁ ଆଖି ତରାଟିକି ଚାହିଁଲା। ତାପରେ ଉଠିକି ବସିଲା। ତାପରେ ହାତ ଠାରିଲା, ହାତ ଠାରିଲା, ଖାଇବା ପାଇଁ ମାଗିଲା। ରାକ୍ଷସମାନେ ଛେଳି ମେଣ୍ଢା ଠାରୁ ଯେତେ ଅନ୍ନ ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁ ନେଇକି ଥୋଇଦେଲେ। କୁମ୍ଭକର୍ଣ୍ଣ ସବୁ ଖାଇଲା। 1000 ମାଠିଆ ମଦ ନେଇଥିଲେ, ତାକୁ ସବୁ ପିଇଲା। ତାପରେ ରାକ୍ଷସମାନଙ୍କୁ ଆଖି ତରାଟିକି ଚାହିଁଲା। ରାକ୍ଷସମାନେ କୁମ୍ଭକର୍ଣ୍ଣର ପାଦ ତଳେ ପଡ଼ି ବିଭିନ୍ନ ପ୍ରକାର ସ୍ତୁତି ଆରମ୍ଭ କଲେ। କୁମ୍ଭକର୍ଣ୍ଣ ପଚାରିଲା, ମୋତେ ଉଠେଇବାର କାରଣ କ'ଣ, ଶୀଘ୍ର କୁହ। ରାକ୍ଷସମାନେ ରାବଣ ଯେଉଁ କଥା ସବୁ କହିଥିଲା କହିଲେ ତା ପାଖରେ ବୁଝେଇକି। କୁମ୍ଭକର୍ଣ୍ଣ କହିଲା, ମୋର ଭାଇର ସାଧାରଣ ଜ୍ଞାନ ନାହିଁ, ତାର ହିତ ଉଦ୍ଦେଶ୍ୟରେ ମୋତେ ସିନା ତୁମେ ଉଠେଇଲ ତାରି କଥାରେ, କିନ୍ତୁ ବିପରୀତ ଫଳ ହେବ, ତାର ବିପଦ ଆହୁରି ବଢ଼ିଯିବ। ହଉ, ତୁମେମାନେ ଯଦି ମୋତେ ଉଠେଇ ତ ସାରିଲଣି, ଆଉ ତୁମେ ଭୟ ନ କରିକି ମୋତେ ଆମୂଳଚୂଳ କରି ଯାହା ଯାହା କାରଣ, ଯାହା ଯାହା ମୋ ଭାଇର ଅଭିଳାଷ ମୋ ଠାରେ ପ୍ରକାଶ କର। ସେ କହିଥିବ ତୁମକୁ। ଏକଥା ଶୁଣି ରାବଣର ସଚିବ ଯୂପାକ୍ଷ ରାକ୍ଷସ ହାତ ଯୋଡ଼ି କହିଲା, ହେ ବୀରବର, ବର୍ତ୍ତମାନ ରାଜାଙ୍କ ଉପରେ ଯେଉଁ ବିପଦ ପଡ଼ିଛି, ସେ ଶତ୍ରୁ ଦେବତା ନୁହନ୍ତି କି ଦାନବ ବି ନୁହନ୍ତି। ବର୍ତ୍ତମାନ ପ୍ରକୃତ ଶତ୍ରୁ ତାଙ୍କର ହେଉଛନ୍ତି ନର ଆଉ ବାନରମାନେ। ତୁମର ଆଉ ପୂର୍ବ ଘର ନାହିଁ, ବହୁତ ତା ଦେହରୁ ବାନରମାନେ ପୋଡ଼ି ଦେଇଛନ୍ତି। ପୂର୍ବରୁ ଯେମିତି ଅକ୍ଷୁଣ୍ଣ ପାଚେରୀ ଥିଲା ସେ ନାହିଁ, ସେ ପାଚେରୀ ବହୁତ ଭଙ୍ଗା ହେଇଯାଇଛି, ସେ ବାନରମାନେ ଭାଙ୍ଗିଛନ୍ତି। ପ୍ରହସ୍ତ ମନ୍ତ୍ରୀ ଭଳି ବୀରଙ୍କୁ ସେଇ ନରବାନରମାନେ ହରିବୋଲ କରିସାରିଲେଣି। ତୁମ୍ଭ ପୁତୁରା ଅକ୍ଷୟ କୁମାରକୁ ଯମଭୁବନକୁ ପଠାଇ ସାରିଲେଣି। ଯେଉଁ ଯୁଦ୍ଧ ଚାଲିଛି, ବହୁତ ଅସୁରମାନଙ୍କର ମରଣ ହେଇସାରିଲାଣି। ନରବାନରମାନେ ସେମାନଙ୍କୁ ସବୁ ଯମନିକେତନକୁ ପଠାଇ ସାରିଲେଣି। କାଲି ନିଜେ ରାଜା ଯୁଦ୍ଧ କରିବାକୁ ରଥରେ ବସିକି ଯାଇଥିଲେ, ଦରମରା ହୋଇକି ଯୁଦ୍ଧ କ୍ଷେତ୍ରରୁ ଚାଲି ଚାଲିକି ଆସିଲେ। ନା ରଥ ଅଛି ନା ସାରଥି ଅଛି, ସବୁ ଧୂଳି। ବର୍ତ୍ତମାନ ରାଜା ଲାଜରେ ତଳକୁ ମୁହଁ କରି ଦୁଃଖରେ ବସିଛନ୍ତି। ନର ବାନରଙ୍କ ଡରେ ରାକ୍ଷସ ପ୍ରଜାମାନେ ତାଙ୍କ ପରିବାର ସହିତ ଘରେ କବାଟ କିଳିକି ଲୁଚିକି ବସିଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ଏକ ତ ପ୍ରିୟ ଶ୍ରୋତା ବନ୍ଧୁମାନେ ଆଗ ଭଳି ଦେଖୁନାହାନ୍ତି, ତଥାପି ଚାଲୁ, ରାମ ନାମ ଟିକେ ମୁଖରେ ଆସୁଥାଉ। ଯେତିକି ଦେଖୁଛନ୍ତି ଦେଖୁଛନ୍ତି, କିଛି ତ ଅଭିଳାଷ ନାହିଁ। ଯେତେ ଦେଖିଲେ ସେତେ ଆମର ଭଲ ହୁଅନ୍ତା। ଯାହା ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବୁଝୁଛନ୍ତି ବୁଝୁଛନ୍ତି, କିଛି ଅସୁବିଧା ନାହିଁ। ଯାହା ହଉ, ଶ୍ରୋତା ବନ୍ଧୁମାନଙ୍କ ଦୟାରୁ ତ ଟିକେ ରାମ ନାମ ମୁଖରେ ଉଚ୍ଚାରଣ ହେଉଛି, ସେତିକି ବହୁତ। ହଉ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଶ୍ରୀ ରାମନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ। ତାଙ୍କର ପରିବାର ବର୍ଗ, ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ସେଇ ରାମନାରାୟଣ ଭଲ ରଖନ୍ତୁ। ତାଙ୍କ ସହିତ ଏ ଜଗତରେ ଯେତେ ନରନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେଇ ରାମନାରାୟଣ ସଦା ସର୍ବଦା ଭଲ ରଖନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, 33 କୋଟି ଦେବତାମାନଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ନିବେଦନ, ଆପଣମାନେ ଅଧିକରୁ ଅଧିକ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଯଦି ଭଲ ନ ଲାଗେ କିଛି କରିବା ଦରକାର ନାହିଁ, କାଲି ତ କେହି କରୁନାହାନ୍ତି। ହଉ, ଭଲ ଯଦି ନ ଲାଗିବ ଅନୁଷ୍ଠାନ ନ ରହୁ, ସେ ଅନୁଷ୍ଠାନ ରହି କିଛି ଲାଭ ନାହିଁ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବେ, ନହେଲେ ନାହିଁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।